अगर आपने अभी तक हमारा चैनल सब्सक्राइब नहीं किया तो अभी सब्सक्राइब करें और बेल आइकॉन को क्लिक करके हमारी लेटेस्ट वीडियोस के बारे में अपडेट जानें।
ଆଜି ଆସିଛି ମୁଁ କୋଲକାତାର ସେଠି ସାନ୍ତରାଗାଛି ଷ୍ଟେସନରେ। ଦେଖିପାରୁଥିବେ, ଇଏ ହେଉଛି ଯାହାକୁ କହନ୍ତି ସାନ୍ତରା ବଡ଼ ଭାଇ ସାଙ୍ଗରେ ଅଛନ୍ତି। ରହୁଛି, ଧନ୍ୟବାଦ। ଟିକେ ମାନେ ଦେଖିପାରୁଥିବେ, ମୁଁ ଏବେ ହାଉଡ଼ା ଷ୍ଟେସନ ପାଖରୁ ଏବେ ବାହାରିଲି। ଏବେ ଆମେ ଯାଉଛୁ ହାଉଡ଼ା ବ୍ରିଜ୍ ଦେଖିବା ପାଇଁ। ଦେଖିପାରୁଥିବେ ଆଗରେ ହାଉଡ଼ା ଷ୍ଟେସନର ମେନ୍ ଗେଟ୍ ଏଗୁଡ଼ିକ। ଆମ ପପୁଲ ସାର୍ ଚାଲୁଛନ୍ତି ମୋ ସାଥିରେ। ଆଜି ଆମେ ବୁଲିବୁ ବହୁତ, ଆପଣଙ୍କୁ ଦେଖେଇବୁ। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଲୁ। ଏବେ ସବୁ ପୁରା କିଛି ଅସୁବିଧା ନାହିଁ। ଜଳଖିଆ ଦୋକାନ ସବୁ ସାଇଡ଼ରେ ଅଛି।
ଆମେ ଏବେ ବାବୁଘାଟ ଯିବୁ। ବାବୁଘାଟ ଯିବାକୁ ହେଲେ ତୁମେ ଗାଡ଼ିରେ ଯାଇପାରିବ, ନଚେତ ଲଞ୍ଚ ମାଧ୍ୟମରେ ବି ଯାଇପାରିବ। ଆମେ ଏବେ ଟିକେଟ୍ କାଉଣ୍ଟରରେ ପହଞ୍ଚିଛୁ, ଟିକେଟ୍ କାଟିବୁ। ଲଞ୍ଚ ଟିକେଟ୍ କାଟିକିରି ନେଇକି ଦେଖେଇକିରି ଯିବୁ ଲଞ୍ଚ ଭିତରକୁ। ମୁଁ ଏବେ ଲଞ୍ଚ ଭିତରେ ଅଛି।
କାହିଁକି ବାବୁଘାଟ କୋଉଠ? ଆମେ ଏବେ ଏଇ ହାଉଡ଼ା ବ୍ରିଜ୍ରେ ନ ଯାଇକିରି ଆମେ ଏଇ ଲଞ୍ଚରେ ଯିବୁ ବୋଲି ବାହାରିଛୁ। ଦେଖିବା, ଲଞ୍ଚ ଛାଡ଼ିନି। ମାତ୍ର 6 ଟଙ୍କା ଲେଖା ଟିକେଟ୍ ଗୋଟେ ଜଣଙ୍କ ପିଛା ନେଲା। ଲଞ୍ଚ ଛାଡ଼ିବ। ଯେଉଁ ଗାଡ଼ିଟା ଯିବା କଥା ସେ ଆସିବାକୁ ନାହିଁ, ସେ ଆଉ ଗୋଟେ ଅଲଗା ଜାଗାକୁ ଯିବ ବୋଲି ଲଞ୍ଚଟି ରହିଯାଇଛି। ଏ ଯେଉଁ ଲୋକ ଗାଧଉଛନ୍ତି ଏଠି ଗଙ୍ଗା ନଦୀରେ, ଦେଖିପାରୁଥିବେ। ଟିକେଟ୍ କାଉଣ୍ଟର କେତେ ଦେଖିବା, ଟିକେଟ୍ କାଉଣ୍ଟର ଦେଖିକି ଆସିବେ, ସେ ଟିକେଟ୍ ଦେଖିକିରି ଆସିବେ।
It's all polluted.
ଦେଖିପାରୁଥିବେ, ଇଏ ହେଉଛି ସବୁଠାରୁ ବଡ଼ ଓଭର ବ୍ରିଜ୍, ଯାହାକି ତାର ଗୋଟେ ପିଲର ବି ନାହିଁ। ଆଗରୁ ବି ଦେଖିଥିବେ।
ଶୁଣିଥିବେ ହାୱଡ଼ା ବ୍ରିଜ୍। ଏବେ ମୁଁ ସେଠି ପହଞ୍ଚି ଯାଇଛି। ଆଉ ଗୋଟେ ଲଞ୍ଚ ଆସିଗଲା। ଏଇ ଲଞ୍ଚରେ ଯାତ୍ରା କରିବୁ। ଟାଇମ୍ ହେଇନି, ଏବେ ଛାଡ଼ିବ। ଏ ଛାଡ଼ ଛାଡ଼, ସେ ଆସନ୍ତୁ। ବନ୍ଧୁଗଣ, ଦେଖିପାରୁଥିବେ ଏବେ ଲଞ୍ଚ ଲାଗିଯାଇଛି। ଆମେ ସମସ୍ତେ ବସି ସାରିଲାଣି, ଏବେ ଛାଡ଼ିବ, ତାର ସମୟ ହେଇନି। ଆପଣ ଆସିବେ କେବେ ଏଇ ଗାଡ଼ି ଲଞ୍ଚରେ ବସିକି ମଜା ନେବେ। ଗଙ୍ଗା ନଈରେ ଏବେ ପ୍ରବଳ ସୁଅ ଅଛି, ହଁ, ବହୁତ ଜୋର ସୁଅ ଅଛି। ଆଉ ଦେଖିପାରୁଥିବେ, ଆମେ ଅଛୁ ଏବେ ହାୱଡ଼ାରେ। ନଈ ସେପଟା ଦେଖାଯାଉଛି ଯେଉଁ ଗୃହ, ସେଟା ହେଉଛି ବାପୁଘାଟ। ଏବେ ଆମେ ସେଇ ହାୱଡ଼ା ବ୍ରିଜ୍ ଦେଇକି ସାଇଡ଼୍ ଦେଇକି ଯିବୁ। ଏବେ ଛାଡ଼ିଲା। ଦେଖ କେତେ ଜାହାଜ ଲାଗିଛି ଏଠି, ଅସୁବିଧା କିଛି ନାହିଁ। ଆପଣ ଯେତେବେଳେ ଆସିବେ ଦେଖିପାରିବେ। ଆଉ ଇଏ ଆମର ଗଙ୍ଗା ନଈରେ ମଜା ନେଇପାରିବେ। ଏବେ ଆମେ ଗଙ୍ଗା ନଈ ମଝିରେ ଚାଲିଛୁ। ଦେଖିପାରୁଥିବେ, ସେପଟେ ରହିଲା ହାୱଡ଼ା ବ୍ରିଜ୍, ହାୱଡ଼ା ବ୍ରିଜ୍ ସେପଟେ ରହିଲା ହାୱଡ଼ା ଷ୍ଟେସନର। ଦେଖିପାରୁଥିବେ ଅଂଶ ଉପରେ ଦେଖିପାରୁଥିବେ। ପ୍ରତ୍ୟେକ ଜାହାଜ ଲାଗିଛି, ଆହୁରି ଅନେକ ଜାହାଜ ଲାଗିଛି। ଆହୁରି ଗୋଟେ ବ୍ରିଜ୍ ଅଛି ନା କ'ଣ ଦେଖାଯାଉଛି ଅନ୍ଧାରୁଆ।
ଅପରିଷ୍କାର ସବୁ ଏଇ ଗଙ୍ଗାରେ ଦେଖିପାରୁଥିବେ। ନଈରେ କି ଅପରିଷ୍କାର ପାଣି, ସବୁ ଆବର୍ଜନା ପାଣି ସବୁ ଏଠି ଭରି ରହିଛି। ଏଇ ଗେଟ୍ରେ ଏବେ ଓହ୍ଲେଇବୁ। ଏବେ ଗାଡ଼ି ଲାଗିଯାଇଛି। बाबूघाट नहीं है ସରି, ଇଏ ବାଲିଘାଟ, ଆମେ ଜାଣିନଥିଲୁ। ବାବୁଘାଟରୁ ଏବେ ଯିବୁ। ବାଲିଘାଟରୁ ଆଉ ଗୋଟେ ଘାଟ ଅଛି ବାବୁଘାଟ ଉପରେ, ତ ହାଉଡ଼ା ବ୍ରିଜ୍ ପାଖାପାଖି। ସେପଟେ ଅଛି ଯେ ହାଉଡ଼ା ବ୍ରିଜ୍ରେ ସବୁ ଗାଡ଼ି ଯାଇପାରୁଛି, କିନ୍ତୁ ଆମେ ଏପଟେ ଗଲୁନି, ଏଥିରେ ଟିକେ ମଜା ନେବା ପାଇଁ। କେତେ ବଡ଼ ଲଞ୍ଚ ଥୁଆ ହେଇଛି, ସବୁ ଲଞ୍ଚରେ ଯାତ୍ରୀବାହୀ ପାଇଁ। ଆଉ ଗୋଟେ ଜାଗା ଟିକେ ଆଗୁଆ ଯିବେ ଦେଖିପାରୁଥିବେ। ସେପଟା ଦେଖାଉଛି ହାଉଡ଼ା ବ୍ରିଜ୍, କେତେ ସୁନ୍ଦର। ସେପଟା ହାଉଡ଼ା ବ୍ରିଜ୍, ଆଉ ଗୋଟେ ଆଗରେ ଅଛି ହାଉଡ଼ା ବ୍ରିଜ୍। ଯଦି ଗାଡ଼ି ଆମର ନିଏ, ଆମେ ଦେଖିବା, ଆପଣଙ୍କୁ ଦେଖେଇବି ଗୋଟେ ଗୋଟେ କରି। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଲଞ୍ଚ ଆସିଲାଣି। ତାଙ୍କର ସବୁ ଷ୍ଟପେଜ ସବୁ ଅଛି, କେଉଁ କେଉଁ ଘାଟରେ ରହିବ ଗାଡ଼ି, କେଉଁ କେଉଁ ଘାଟରେ ସବୁ ଲୋକ ଓହ୍ଲେଇବେ। ଆମେ ଏବେ ଯିବା ବାବୁଘାଟ ଯିବୁ। ଆଉ ଆପଣ ଦେଖି ବହୁତ ଖୁସି ଲାଗୁଥିବ। କେବେ ଆସିବେ ଆପଣ? ଟ୍ରେନ୍ ଫେୟାର ସେଇ 285 90 ଭିତରେ ପଡ଼ିବ। ଆପଣ ନିଶ୍ଚିତ ଆସନ୍ତୁ, ବୁଲନ୍ତୁ, କେବେ ଏ ଛୁଟି ମଜା ନିଅନ୍ତୁ। ମାତ୍ର ମଜା ନିଅନ୍ତୁ। ଦେଖିପାରୁଥିବେ, ଏଇ ଡିଷ୍ଟାନ୍ସରେ ଦେଖାଉଛି ଆଉ ଏକ ବ୍ରିଜ୍, ତା ତଳେ ଲଞ୍ଚ ଯିବା ଆସିବା କରୁଛି। ଟିକେ ହାଇଟ୍ ଅଛି ଏ ହାଉଡ଼ା ବ୍ରିଜ୍ ଠାରୁ, ହାଉଡ଼ା ବ୍ରିଜ୍ ଠାରୁ ଟିକେ ହାଇଟ୍ ଅଛି। ଆମେ ତା ପାଖକୁ ଏବେ ଯାଉନୁ, ଯିବୁ ଯେତେବେଳେ ଆମେ କହିବୁ। ଠିକ୍ ଅଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଠି ଦୁଇଟା ପିଲରରେ ହେଇଛି ପୋଲଟି। କେତୋଟି ଜାହାଜ ଅଛି ଦେଖ। ପୁରା କୋଉଥିରେ ବନ୍ଧା ହେଇଛି ଗୋଟେ ଜାହାଜ। ଦେଖ, କେତେ ଲୋକ ସବୁ ଅପେକ୍ଷା କରିଛନ୍ତି ଘାଟରେ।
ଏବେ ଆମେ ପହଞ୍ଚି ଯାଇଛୁ ବାବୁଘାଟ। ଏବେ ସବୁ ଓହ୍ଲେଇବୁ ଆଉ ଅନ୍ୟ ଲୋକ ସବୁ ଉଠିବେ ବୋଲି ସବୁ ଠିଆ ହେଇଗଲେଣି।
ଏଇ ଯେ ବାବୁଘାଟ ନା, ବାବୁଘାଟ ନା? ବାବୁଘାଟରେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, ବାବୁଘାଟ ଏବେ ପାସ୍ କରିଯାଇଛୁ। ଏବେ ଏକ୍ଜିଟ୍ ଗେଟ୍ ନା?